ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୋରରେ କାନ୍ଦିଛନ୍ତି ଲାଲି ଆଉ ତାଙ୍କୁ ଛତୁଆ ବୁଝେଇଛନ୍ତି। ଲାଲି କହୁଛନ୍ତି, ମୋର କେହି ବି ନାହାନ୍ତି। ଛତୁଆ କହୁଛନ୍ତି, ହଁ, ଆଉ ଏ ବୁଢ଼ୀଟାକୁ ଛାଡ଼ିକି ଶେଷରେ ଏ ମୁକ୍ତି ବି ଯିବାକୁ ବସିଲାଣି। ତ ଏହାପରେ ଜୋର ଜୋରରେ ଲାଲି କାନ୍ଦିଛନ୍ତି। ତ ଠିକ୍ ସେତିକିବେଳେ ମୁକ୍ତି କହୁଛନ୍ତି, ମ୍ୟାମ୍, ଆପଣ କାନ୍ଦନ୍ତୁନି, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ଆଉ ହଁ, ଆପଣ ଯଦି ନିଜ ଦେହର ଯତ୍ନ ନ ନେବେ ଯେଉଁଦିନ ମୁଁ ସେଇଦିନ ମୁଁ ପଳେଇବି। ତ ଏହାପରେ ଲାଲି କହୁଛନ୍ତି, ସତରେ ତୁ ମୋତେ ଛାଡ଼ିକି କୁଆଡ଼େ ଯିବୁନି? ନା, ନାଇଁ, ମୁଁ ତ ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବିନି। ତ ଠିକ୍ ସେତିକିବେଳେ ଆସିଛନ୍ତି ଧନଶ୍ରୀ ଆଉ କହୁଛନ୍ତି, କିନ୍ତୁ ଆଦି ଯିବ। ତ ଏହାପରେ ସମସ୍ତେ ଯେମିତି ଛିଡ଼ା ହେଇଯାଇଛନ୍ତି, ଧନଶ୍ରୀ ଭିତରକୁ ଆସି କହୁଛନ୍ତି, ହଁ, ଏଥର ଆଦି ଯିବ। ତାପରେ ଲାଲି କହୁଛନ୍ତି, ଆରେ ହେଇ ଧନ, କ'ଣ ତୁ ଏମିତିଆ କଥା କହୁଛୁ? କୁଆଡ଼େ ଯିବ ଆଦି କହ ନା? ଜେଲ୍। ତ ଛତୁଆ କହୁଛନ୍ତି, ଇଏ କେମିତିକା କଥା କହୁଛୁ? ଜେଲ୍? ଆମ ଆଦି ବାବା ଏମିତି କ'ଣ କ'ଣ କ୍ରାଇମ୍ କରିଛି କି ସେ ଜେଲ୍ ଯିବ? ନା, ସେ ବହୁତ ବଡ଼ କ୍ରାଇମ୍ କରିଛି। ନା, ମାନେ କ'ଣ କହିବାକୁ ଚାହୁଁଛୁ ତୁ, ସଫା ସଫା କହ। ତ ଧନଶ୍ରୀ କହୁଛନ୍ତି, ସେ ରାଗିଣୀ ସାମନ୍ତରାୟକୁ ଯେମିତି ବ୍ୟବହାର କରିଥିଲା, ତାଙ୍କୁ ଏ ଘରୁ ଯିବା ପାଇଁ ଯେମିତି କହିଥିଲା, କାରଣ ଏଇ ଝିଅ ଲାଗି, ସେଥିପାଇଁ ସେ ଯାଇକି ପୋଲିସରେ କମ୍ପ୍ଲେନ୍ କରିଛି। ତ ଏହାପରେ ଛତୁଆ କହୁଛନ୍ତି, ସିଏ ସ୍ତ୍ରୀ ଲୋକ ଜଣକ ଅଭଦ୍ରାମି କରିଥିଲେ, ଆମ ଆଦି ଯାହା କରିଛି ଠିକ୍ କରିଛି। ନା ପିଇସା, ତୁମେ ବୁଝୁନ କାହିଁକି? ସେ ଜଣେ ସାଧାରଣ ଲେଡ଼ି ନୁହେଁ, ସିଏ ହେଉଛି ଜଣେ ବିଜନେସ୍ ମ୍ୟାନ୍। ଆଉ ଏମିତି ଛୋଟ ମୋଟ ବିଜନେସ୍ ମ୍ୟାନ୍ ବି ନୁହେଁ, ସେ ତା'ର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବହୁତ ଗୁଡ଼ିଏ ତା'ର କମ୍ପାନୀ ଅଛି। ସେ ବହୁତ ବଡ଼ ଇଏଟେ, ଆଉ ତାକୁ ଯଦି ଆମେ ଏମିତି ବ୍ୟବହାର କରିବା, ତାହେଲେ ସେ କ'ଣ ଚୁପ୍ ବସିବ? ତ ଲାଲି କହୁଛନ୍ତି, ଆଲୋ ହେଇ ଧନଶ୍ରୀ, ତୁ ଏମିତି କ'ଣ କହିଯାଉଛୁ? ଆଁ, ମୋ ସୁନ୍ଦରୀର କ'ଣ ଯେ ଭୁଲ ଥିଲା? ସିଏ ଆସିକି ମୋ ଘରେ ମୋ ସେକ୍ରେଟେରୀକୁ ଅପମାନିତ ଦେଇଥିଲା, ଆଉ ଆଦି ବାବା କେମିତି ଚୁପ୍ ରହିଥାନ୍ତା? ଆଦି ବାବା ଯାହା କରିଛି ଠିକ୍ କରିଛି। ତ ଏହାପରେ ଧନଶ୍ରୀ କହୁଛନ୍ତି, ପିଇସି ନାନୀ, ଆପଣ ଜମା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ମୁଁ କହିଲେ କ'ଣ ହେବ? ସିଏ ଅଲରେଡ଼ି ଯାଇକି ପୋଲିସରେ କେସ୍ କରିଦେଇଛି, ଆଉ ହୁଏତ ଏବେ ଆଦି ଫ୍ଲାଇଟ୍ରେ ଥିବ। ଯଦି ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପୂର୍ବରୁ ତାକୁ ଯାଇକି ମୁମ୍ବାଇ ପୋଲିସ ଧରେ ତାହେଲେ? ତ ଏହାପରେ ଲାଲିଙ୍କୁ ଟିକେ ଝଟକା ଲାଗିଛି। ଲାଲି କହୁଛନ୍ତି, ଯେମିତି ବସି ପଡ଼ିଛନ୍ତି, ତାଙ୍କୁ ମୁକ୍ତି ପାଣି ଦେଇଛନ୍ତି, ମ୍ୟାମ୍, ପାଣି ପିଅନ୍ତୁ। ତାପରେ ଲାଲି କହୁଛନ୍ତି, ଧନ, ଆରେ ଧନ, ମୋ ସୁନାଟା ବା ମୋ ମାଆଟା, ମୋ ଆଦିକି ଯଦି ପୋଲିସ ନେଇଯିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତୁ ଟିକେ କିଛି କର, ତୁ ସେ ରାଗିଣୀକି ଟିକେ ବୁଝା। ତ ଏହାପରେ ଧନଶ୍ରୀ କହୁଛନ୍ତି, ମୁଁ ବୁଝିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ମୋ ହାତରେ ଆଉ ଏବେ କିଛି ନାହିଁ। ସିଏ ଅଲରେଡ଼ି ପୋଲିସ କେସ୍ କରିସାରିଛି, ଆଉ ଏବେ ତାର ତୁମେ ଜାଣିନ, ମନ୍ତ୍ରୀଠୁ ପୋଲିସଠୁ ସବୁ ଚିହ୍ନା। ମୁଁ ନିଜେ ବି ଜାଣିପାରୁନି ଏବେ କ'ଣ ହେବ। ତ ଏହାପରେ ଲାଲି ଯେମିତି କାନ୍ଦିକି କହିଛନ୍ତି, ତାହେଲେ ସେ କ'ଣ ସତରେ ମୋ ଆଦି ବାବାକୁ ନେଇଯିବ ଜେଲ୍? ମୋ ଆଦି ବାବାକୁ ପୋଲିସ ନେଇଯିବ ଆସିକି? ମୁଁ କ'ଣ କରିବି ଏବେ? ତ ଏହାପରେ ସେ ଧନଶ୍ରୀ କହୁଛନ୍ତି ମୁକ୍ତିଙ୍କୁ, ତୁ ଚାହିଁଲେ କରିପାରିବୁ। ତ ମୁକ୍ତି କହୁଛନ୍ତି, ମୁଁ ଚାହିଁଲେ କରିପାରିବି? କୁହନ୍ତୁ ମ୍ୟାମ୍, ମୋତେ କ'ଣ କରିବାକୁ ହେବ? ମୁଁ କିଛି ବି ସାର୍ଙ୍କ ଲାଗି କରିପାରିବି। ଆପଣ ଯାହା ବି କହିବେ ମୁଁ ସେସବୁ ମାନିବି। କୁହନ୍ତୁ ମୋତେ କ'ଣ କରିବାକୁ ହେବ? ତ ଏହାପରେ ଲାଲି କହୁଛନ୍ତି, ଆଲୋ ଧନଶ୍ରୀ, ମୋ ସୁନ୍ଦରୀ କ'ଣ କରିବ? କ'ଣ କଲେ ସବୁ ଠିକ୍ ହେବ? ନା, ରାଗିଣୀ, ସେ ଡାକିଛନ୍ତି ଧନଶ୍ରୀ। ତ ରାଗିଣୀ ଆସିଛନ୍ତି ଠିକ୍ ସେତିକିବେଳେ। ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।